ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ମୋର୍ଚ୍ଚା ସଭାନେତ୍ରୀରୁ ଉପମୁଖ୍ୟମନ୍ତ୍ରୀ। ବୃତ୍ତିରେ ଜଣେ ଓକିଲ, ସମାଜସେବୀ। ପ୍ରଥମ ଥରରେ ବିଧାୟକ ପଦ, ପ୍ରଥମ ଥରରେ ଉପମୁଖ୍ୟମନ୍ତ୍ରୀ ପଦ। ଓଡ଼ିଶାକୁ ମିଳିଛି ନୂଆ ମୁଖିଆ। ଆଦିବାସୀ ନେତା ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ଦୁଇ ଜଣଙ୍କ ନାଁ ଘୋଷଣା ହୋଇଛି। ନିମାପଡ଼ାରୁ ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ପ୍ରଭାତୀ ପରିଡ଼ା ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ତେବେ ସେ ପ୍ରଥମେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ। ମହିଳା ମୋର୍ଚ୍ଚାରୁ ରାଜନୀତିରେ ପାଦ ଦେଇଥିଲେ ପ୍ରଭାତୀ। 2009ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014 ଓ 2019ରେ ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ବିଜେଡି ପ୍ରାର୍ଥୀ ସମୀରଞ୍ଜନ ଦାସଙ୍କଠୁ ପରାଜିତ ହୋଇଥିଲେ। 2024ରେ ବିଜେଡି ଦିଲୀପ କୁମାର ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ ତାଙ୍କୁ ହରାଇ ପ୍ରଥମ ଥର ବିଧାୟିକା ହୋଇଛନ୍ତି ପ୍ରଭାତୀ। ପ୍ରଭାତୀ ବୃତ୍ତିରେ ଜଣେ ଓକିଲ। ସେ 1995 ମସିହାରେ ରାଜ୍ୟର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟିରେ LLB ଅଧ୍ୟୟନ କରିଥିଲେ। ଏହାପରେ 2005ରେ ସେ ପବ୍ଲିକ ସାଧାରଣ ପ୍ରଶାସନରେ ସ୍ନାତକୋତ୍ତର ହାସଲ କରିଥିଲେ। ଏହାପରେ ଓଡ଼ିଶା ସରକାରଙ୍କ ଜଣେ କର୍ମଚାରୀ ଶ୍ୟାମସୁନ୍ଦର ନାୟକଙ୍କୁ ବିବାହ କରିଛନ୍ତି। ସେ ଏକ ସମାଜସେବୀ ଭାବେ ମଧ୍ୟ ବେଶ୍ ପରିଚିତ। ଆଉ ଏବେ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବାକୁ ଯାଉଛନ୍ତି ପ୍ରଭାତୀ ପରିଡ଼ା। Bureau report, Odisha Bhaskar.